ଭୁବନେଶ୍ୱର ନୀଳାଦ୍ରି ବିହାରରେ କାର୍ ଡ୍ରାଇଭର ହତ୍ୟା ମାମଲାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ସତ୍ୟବ୍ରତ ପ୍ରଧାନ ହତ୍ୟା ମାମଲାରେ ସେ ଆଜି ଜଗତସିଂହପୁର ସଦର ଥାନାକୁ ଯାଇ ଆତ୍ମସମର୍ପଣ କରିଛି। ତାକୁ ଆଣିବା ପାଇଁ ଜଗତସିଂହପୁର ଯାଇଛି କମିଶନରେଟ ପୋଲିସ। ଆଜି ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ରହସ୍ୟ ବଢ଼ିଥିଲା। ଦିନେଶ ଘଟଣା ପରଠୁ ଫେରାର ଥିଲା। ଏବେ ସେ ଧରାପଡ଼ିଥିବାରୁ କେମିତି କରିଥିଲେ ହତ୍ୟା, ହତ୍ୟାର କାରଣ କଣ, କାର୍ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ସତ ଉଗାଳିବ ଦିନେଶ। ପୂର୍ବରୁ ତାର ପ୍ରେମିକା ଲିଜାକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଥାନା ଭିତରର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଦିନେଶ ନାୟକ ଯାହା ଭିଜୁଆଲରୁ ସ୍ପଷ୍ଟ ହେଉଛି ଏବଂ ଚନ୍ଦ୍ରଶେଖରପୁରରେ ଯେଉଁ ମର୍ଡର ହୋଇଥିଲା, ଇଏ ହେଉଛନ୍ତି ତାର ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ ଏବଂ ଯିଏକି ଘଟଣା ପରଠୁ ହିଁ କେଉଁଆଡ଼େ ଫେରାର ମାରିଥିଲା, ଛୁ ମାରିଥିଲା, ହେଲେ ଜଗତସିଂହପୁରରେ କରିଛି ଆତ୍ମସମର୍ପଣ। ସତ୍ୟବ୍ରତ ପ୍ରଧାନଙ୍କୁ ଗଳା କାଟି କରାଯାଇଥିଲା ହତ୍ୟା, ଯାହାର ମୁଖ୍ୟ ଆରୋପି ହେଉଛନ୍ତି ଦିନେଶ ନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭରେ ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରତିନିଧି ମାନସ କାନୁନଗୋ। ମାନସ, ପୋଲିସ ଧରିନି, ଆତ୍ମସମର୍ପଣ କରିଛି ବରଂ ଦିନେଶ, କାହିଁକିନା ଦିନେଶ ଜାଣିଲା ଯେ ଆଉ ସେ ଇଏ ଘଟଣାରୁ ବର୍ତ୍ତିକି ଯାଇପାରିବ ନାହିଁ, କାହିଁକିନା ସିସିଟିଭି ଫୁଟେଜ ଅନେକ ପ୍ରମାଣ ଦେଉଛି।
ନିଶ୍ଚିତ ଯେଉଁଭଳି ଭାବରେ ନୀଳାଦ୍ରି ବିହାର ଯେଉଁ ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ ଆଜି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। କାରଣ ଯୋଉ ତ୍ରିକୋଣୀୟ ପ୍ରେମକୁ ନେଇକରି ଦିନେଶ ଲିଜା ଉଭୟ ମିଶିକରି ଯେଉଁଭଳି ଭାବରେ ସତ୍ୟବ୍ରତଙ୍କ ତଣ୍ଟି କାଟି ହତ୍ୟା କରିଥିଲେ, ସେଇ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଥିଲା ଯେ ଦିନେଶ ନାୟକ, ଜଗତସିଂହପୁର ଜିଲ୍ଲାର ଯୋଉ ବାଲିକୁଦା ଥାନା ଅନ୍ତର୍ଗତ ଅରିଲୋ ଗାଁର, ସେ ଆଜି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। ଇଏ ହେଉଛି ଜଗତସିଂହପୁର ଥାନାର ଦୃଶ୍ୟ। ଏ ଜଗତସିଂହପୁର ଥାନାରେ ଯେଉଁଭଳି ଭାବରେ ଆତ୍ମସମର୍ପଣ କରିଛି, ବର୍ତ୍ତମାନ କମିଶନର ପୋଲିସ ଅଛି, ତାକୁ ବର୍ତ୍ତମାନ ଭୁବନେଶ୍ୱରରେ ନେଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ରହିଛନ୍ତି ଜଗତସିଂହପୁର ଆଇଆଇସି ରହିଛନ୍ତି। କିଭଳି ଭାବରେ ଆତ୍ମସମର୍ପଣ କରିଛି ଏବଂ ତାକୁ ଆପଣ ନେଇକି ଭୁବନେଶ୍ୱର ପଠେଇଲେ? ଆଇଆଇସି ଯେହେତୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କୋଉଭଳି ଭାବରେ ଯେତେବେଳେ ଦିନେଶ ଆଜି ଜଗତସିଂହପୁର ବଜାରରେ ପହଞ୍ଚିବା ପରେ ଧୀରେ ଧୀରେ ଚାଲି ଚାଲି ଜଗତସିଂହପୁର ଥାନାରେ ପହଞ୍ଚିଥିଲା ଏବଂ ଯୋଉ ଡିସିଓ ରହିଥିଲେ ତାଙ୍କୁ ସେ କହିଥିଲା ଯେ କି ମୁଁ ଭୁବନେଶ୍ୱର ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣାରେ ମୁଁ ମୁଖ୍ୟ ଅଭିଯୁକ୍ତ ରହିଛି, ମୁଁ ଆତ୍ମସମର୍ପଣ କରୁଛି। କାରଣ ସେ ଦିନେଶ ଯେତେବେଳେ ଫେରାର ହୋଇଯାଇଥିଲା, ଆମେ ଜାଣିବାକୁ ପାଇଥିଲୁ ଯେତେବେଳେ ବହୁ ଚର୍ଚ୍ଚିତ ଏହି ହତ୍ୟାକାଣ୍ଡ, ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣାକୁ ନେଇକରି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ହେଇଥିଲା। ସେହି ସମୟରେ ଆଜି ଦିନେଶ ଯେତେବେଳେ ଫେରାର ହେଇଥିବ କି ରାଜ୍ୟ ବାହାରକୁ ଚାଲି ଯାଇଥିବ ଯୋଉ ସୂଚନା ମିଳିଥିଲା, କିନ୍ତୁ ଦିନେଶ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବାହାରକୁ ନ ଯାଇକି ଯେହେତୁ ତା ଘର ଜଗତସିଂହପୁର, ସେ ଜଗତସିଂହପୁର ତାଙ୍କ ଗାଁକୁ ହୁଏତ ଯାଇଛି ଏପାରେ, କିନ୍ତୁ ଆଜି ରାତି 9ଟା ବେଳେ ଦିନେଶ ଜଗତସିଂହପୁର ବଜାରରେ ପହଞ୍ଚି ଧୀରେ ଧୀରେ ଚାଲି ଚାଲି ଆସିକରି ଯୋଉ ଜଗତସିଂହପୁର ସଦର ଥାନାର ଡିସିଓଙ୍କ ନିକଟରେ ପହଞ୍ଚିଲା ଏବଂ ଆତ୍ମସମର୍ପଣ କରିଥିଲା। ଏ ଘଟଣାକୁ ନେଇକରି ଜଗତସିଂହପୁର ଥାନା କର୍ତ୍ତୃପକ୍ଷ ଭୁବନେଶ୍ୱର ଥାନା ଯୋଉ ରହିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳକୁ ଖବର ଦେଇଥିଲେ ଏବଂ ଜଗତସିଂହପୁରରେ ପହଞ୍ଚିଥିଲେ କମିଶନର ପୋଲିସ ଏବଂ ଦିନେଶକୁ
ସ୍ପଷ୍ଟ କରିବେ, ଦିନେଶ ସେଇ ଜଗତସିଂହପୁର ଜିଲ୍ଲାରେ ହିଁ ତାଙ୍କର ଘର ଏବଂ ଯଦି ହଁ ତାହେଲେ କେଉଁଠି, ଏବଂ ସେ ଇଏ ଘଟଣା ଚନ୍ଦ୍ରଶେଖରପୁରରେ ଘଟେଇଛନ୍ତି ବୋଲି ତାଙ୍କର ନାଁରେ ଯୋଉ ଅଭିଯୋଗ ଲାଗୁଛି, ତାପରେ ସେ ନିଜ ଘରକୁ ହିଁ ଚାଲି ଯାଇଥିଲେ କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ତାଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅରିଲୋ ଗାଁରେ, ତାଙ୍କ ଘରେ ବାପା ମା ଯୋଉ ରହିଛନ୍ତି, ନିରଞ୍ଜନ ନାୟକ ବାପା ଅଛନ୍ତି, ମା ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛି ଏବଂ 8-9 ବର୍ଷର ଝିଅଟି ମଧ୍ୟ ଅଛି। ଯେହେତୁ ସେ ଭୁବନେଶ୍ୱରରେ ରହୁଥିଲେ, ଯେତେବେଳେ ଏ ଘଟଣାକୁ ନେଇକରି ସାରା ରାଜ୍ୟରେ ଚର୍ଚ୍ଚିତ ହେଲା ଏବଂ ଭୁବନେଶ୍ୱରରେ ଏହାକୁ ନେଇକରି କମିଶନର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। କାରଣ ଆମେ ଯାହା ଦେଖୁଥିଲେ ସିସିଟିଭିରେ, ଯେତେବେଳେ ସତ୍ୟବ୍ରତଙ୍କର ତଣ୍ଟି କଟା ସେ ଦୌଡୁଥିଲେ ଏବଂ ପରେ ଦିନେଶ ଏବଂ ତାଙ୍କ ପ୍ରେମିକା ଲିଜା ମଧ୍ୟ ତାଙ୍କ ପଛରେ ଦୌଡୁଥିଲେ। ଏହାକୁ ନେଇକରି ଗୋଟେ ବଡ ଖୁଲାସା ହେଇଥିଲା ଏବଂ କିଭଳି ଭାବରେ ଦିନେଶକୁ ଧରିବ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା କମିଶନର ପୋଲିସ ପାଇଁ। ଏବଂ କମିଶନର ପୋଲିସ ଚ୍ୟାଲେଞ୍ଜ ସୃଷ୍ଟି ହେବା ପୂର୍ବରୁ ଆଜି ଜଗତସିଂହପୁର ଥାନାରେ ଦିନେଶ ଆତ୍ମସମର୍ପଣ କରିଛି ଏବଂ ଆତ୍ମସମର୍ପଣ କରିବା ପରେ କମିଶନର ପୋଲିସ ବର୍ତ୍ତମାନ ଅଧିକ ବିଭିନ୍ନ ୱେରେ ତାକୁ ପଚରା ଉଚରା ପାଇଁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିବା ପରେ ଏବେ ଭୁବନେଶ୍ୱର ନେଇକି ଯାଇଛି ଏବଂ ଭୁବନେଶ୍ୱରରେ ତାର ଅଧିକ ଖୋଳତାଡ଼ ଚଳିବ। ରାଜଶ୍ରୀ,
ଇଏ ଜେରା ବେଳେ ଅନେକ ପ୍ରଶ୍ନ ଉଠିଥିବ ମାନସ, ଖାସ କରି ପୋଲିସ ନିଶ୍ଚିତ ପଚାରିଥିବ ଯେ ତମେ ଏହା କରିଛ ନା ନାହିଁ କିମ୍ବା ତମେ ସେଠି ପୂର୍ବରୁ ମହଜୁଦ ଥିଲ ନା ନାହିଁ। ଇଏ କିଛି ଭିତରୁ ଖବର ଆସିଲା କି ଯେ ଦିନେଶକୁ କଣ କଣ ପଚରା ଯାଇଛି ଆଉ ଦିନେଶ କଣ କଣ ଉତ୍ତର ଦେଇଛି?
ଦେଖନ୍ତୁ, ଦୀର୍ଘ ଅଧଘଣ୍ଟା ଥିଲା ଗୋଟେ ରୁଦ୍ଧଦ୍ୱାର ଭିତରେ ଯିଏ ଭୁବନେଶ୍ୱର ଯେତେବେଳେ କମିଶନର ପୋଲିସର ପ୍ରାୟ 4ରୁ 5 ଜଣ ଇନ୍ସପେକ୍ଟର ଏବଂ ଆଉ ଅନ୍ୟ କର୍ମଚାରୀ ମାନେ ଆସିଥିଲେ ଏବଂ ଭିତରେ ପଚରା ଉଚରା ପରେ ତାଠାରୁ ମଧ୍ୟ କିଛି ଜବତ କରାଯାଇଛି, ଯାହା ସୂଚନା ରହିଛି। ହୁଏତ ଗୋଟେ ୱିପନ କଣ ଜବତ କରାଯାଇଛି, ଯାହାକୁ ପୋଲିସ କାଗଜରେ ଗୁଡେଇ ନେଇଛି, ପୋଲିସ ସ୍ପଷ୍ଟ କରିପାରି ନାହିଁ। ଏବଂ ଯାହାକୁ ନେଇକରି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାକୁ ଗୋଟେ ଚର୍ଚ୍ଚାର ବିଷୟ ହେଉଛି, କାରଣ ଭୁବନେଶ୍ୱର ଜଗତସିଂହପୁର ପିଲା ଭୁବନେଶ୍ୱରରେ ମର୍ଡର କରି ଯେତେବେଳେ ଆସିକରି ଗାଁରେ ପହଞ୍ଚିଥିଲା ଏବଂ ଗାଁକୁ ହୁଏତ ଯଦି ଯାଇଥାନ୍ତା, ହୁଏତ କୌଣସି ସୋର୍ସରେ ପୋଲିସ ଖବର ପାଇଛନ୍ତି କି ଗାଁ ପିଲା ମଧ୍ୟ ଖବର ପାଇକି ହୁଏତ କାହାକୁ ଜଣେଇଥାନ୍ତେ। କାରଣ ଦୁଇ ଦିନ ହେବ ଦିନେଶ ଯେତେବେଳେ ଏ ହତ୍ୟାକାଣ୍ଡ ଘଟଣାରେ ରହିଛି, ଗାଁରେ ମଧ୍ୟ ଅଞ୍ଚଳରେ ମଧ୍ୟ ସମସ୍ତେ ଏ ବାବଦରେ ଉଣା ଅଧିକ ଜାଣିଛନ୍ତି। ଯେତେବେଳେ ଦିନେଶ ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରିଛି, ଏହା ମଧ୍ୟ ସ୍ପଷ୍ଟ ହୋଇଛି ଦିନେଶ ଏ ହତ୍ୟାକାଣ୍ଡରେ ପୁରାପୁରି ସମ୍ପୃକ୍ତ ରହିଛି ଏବଂ ପୋଲିସ ମଧ୍ୟ ଏ ବାବଦରେ ଯେହେତୁ କୋର୍ଟର
ଯେହେତୁ ସେ ଜଗତସିଂହପୁର ଅଞ୍ଚଳର ମାନସ, ଦିନେଶର ଟ୍ରାକ୍ ରେକର୍ଡ ବ୍ୟାକଗ୍ରାଉଣ୍ଡ କଣ କହୁଛି?
ଦେଖନ୍ତୁ, ଯାହା ଆମେ ତାଙ୍କ ଗାଁ ପିଲାଙ୍କ ସହିତ ଆଲୋଚନା କରୁଥିଲୁ, ଦିନେଶ ଗୋଟିଏ ଭଲ ପିଲା ଥିଲା ଏବଂ କିଛି ଦିନ ହେବ ସେ ଭୁବନେଶ୍ୱରରେ ଯେ ରହୁଥିଲା, କିନ୍ତୁ ଏହାକୁ ନେଇକରି ଯେତେବେଳେ ସେଭଳି କିଛି ଅପରାଧିକ କାର୍ଯ୍ୟ ତା ପାଖରେ ନଥିଲା କି ସେଭଳି ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି କରେ ତାହା ମଧ୍ୟ ରେକର୍ଡ ନଥିବ, ଯାହା ସେମାନଙ୍କର ଗ୍ରାମବାସୀ ମାନେ କହିବା କଥା। କିନ୍ତୁ ଏହାକୁ ନେଇକରି ଯେତେବେଳେ ଏତେ ବଡ କାଣ୍ଡ ଘଟିଛି, ଯେଉଁଟା ପ୍ରେମ କାହାଣୀକୁ ନେଇକରି ଯେତେବେଳେ ସତ୍ୟବତୀଙ୍କୁ ହତ୍ୟା କରାଯାଇଛି, ନିଶ୍ଚିତ ପଛରେ କିଛି ମାନେ ବହୁ ରହସ୍ୟ ରହିଛି, ଯାହାକୁ ନେଇକରି ପୋଲିସ ଖୋଳତାଡ଼ କରୁଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେହେତୁ କମିଶନର ପୋଲିସ ନେଇକି ଯାଉଛି, ବିଭିନ୍ନ ଅଫିସର ମାନେ ବସିବେ, ତାଙ୍କର ଖୋଳତାଡ଼ କରାଯିବ କାହିଁକି ଏ ପରିସ୍ଥିତିରେ, କୋଉ ପରିସ୍ଥିତିରେ ଦିନେଶକୁ ହତ୍ୟା କରାଗଲା ଏବଂ କାରକୁ ନେଇକରି ଯୋଉ ଦିନେଶ ଯୋଉ ସତ୍ୟବ୍ରତ ଚଳାଉଥିବା କାରକୁ ନେଇକରି ଶିଶୁଭବନ ଛକରେ ପୋଲ ତଳକୁ ଖସି, ଏସବୁ ବିଭିନ୍ନ ଆଙ୍ଗେଲକୁ ଚିନ୍ତା କରି କମିଶନର ପୋଲିସ ସତ୍ୟାସତ୍ୟ ବାହାର କରିବ ଏବଂ ଦିନେଶ ଏବଂ ଲିଜାକୁ କୋଉଭଳି ଭାବରେ ଜେରା କରାଯିବ କମିଶନର ପୋଲିସ ତାର ବ୍ଲୁ ପ୍ରିଣ୍ଟ ତିଆରି କରିବ।
ଦିନେଶ ବିବାହିତ ମାନସ, ଏବଂ ଆପଣ ଯାହା କହୁଛନ୍ତି ତାଙ୍କର 8-9 ବର୍ଷର ଗୋଟିଏ ଝିଅ ମଧ୍ୟ ରହିଛି ଏବଂ କୁହାଯାଉଛି, ଅଭିଯୋଗ ଲାଗୁଛି ଯେ ଲିଜା ସହିତ ସେ ବି କାଳେ ସମ୍ପର୍କରେ ଥିଲେ ଏବଂ ଯେଉଁଥିପାଇଁ କି ଇଏ ହତ୍ୟାକାଣ୍ଡ ହୋଇଛି ବୋଲି ଅଭିଯୋଗ ଲାଗୁଛି। ପ୍ରକୃତରେ ଅଭିଯୋଗ ପଛର ସତ କଣ? ସିସିଟିଭି ଫୁଟେଜ ତ ଅନେକ ବୟାନ କରୁଛି ଯେ ଆଗରେ ଆଗରେ ସତ୍ୟବ୍ରତ ଯାଉଛନ୍ତି ଏବଂ ତାଙ୍କ ପଛରେ କେଉଁଭଳି ଭାବେ ସେଇ ଯୁବତୀ ଜଣକ ଚାଲିକି ଯାଉଛନ୍ତି, ତାପରେ ପରେ ଦିନେଶ ଚାଲିକି ଯାଉଛନ୍ତି। କିନ୍ତୁ ଇଏ ସବୁ ଭିତରେ ହତ୍ୟାର ପ୍ରକୃତ କାରଣ ଏବଂ ହତ୍ୟାକାରୀ କିଏ ତାହା ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ। ଯଦିଓ ମୁଖ୍ୟ ଅଭିଯୁକ୍ତ ହେଉଛି ଦିନେଶ ଆଉ ଲିଜା।